ଲେଉଟିଲାଣି କରୋନା, ଚିନ୍ତା ବଢ଼ାଇଲାଣି ନୂଆ ଭ୍ୟାରିଆଣ୍ଟ। ସତର୍କ ପାଇଁ ଜାରି ହେଲା ଗାଇଡଲାଇନ। କରୋନା ଭୂତାଣୁ, ଏହା ଶୁଣିବା ମାତ୍ରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଯାଏ। ପ୍ରାୟ 3 ବର୍ଷ ତଳେ ଚୀନର ୟୁହାନ ପ୍ରଦେଶରେ ସୃଷ୍ଟି ହୋଇଥିଲା କରୋନା ଭୂତାଣୁ। ବିଶ୍ୱ ପାଇଁ ସୃଷ୍ଟି କରିଥିଲା ମୃତ୍ୟୁର ବିଭୀଷିକା, ଯାହା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଲିଭି ନାହିଁ। ଏହାରି ଭିତରେ ପୁଣି ଥରେ ଫେରିଛି କରୋନା ମହାମାରୀ। କେତେକ ସ୍ଥାନରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏନେଇ ଆସନ୍ତାକାଲି କୋଭିଡ ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେରଳ ଓ କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁ ନୂଆ ଭ୍ୟାରିଆଣ୍ଟ କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ନ୍ୟାଚୁରାଲ। ନୂଆ ଭ୍ୟାରିଆଣ୍ଟ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଚିହ୍ନଟ ହୋଇନି। ଲକ୍ଷଣ ଥିଲେ ଘରେ ନ ରହି ତୁରନ୍ତ ଟେଷ୍ଟ କରାନ୍ତୁ ବୋଲି କୁହାଯାଇଛି। ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯିବ। କେନ୍ଦ୍ର ଗାଇଡଲାଇନ ଅନୁସାରେ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଯଦି ଆବଶ୍ୟକ ପଡ଼େ ତାହେଲେ ରାଜ୍ୟରେ ଗାଇଡଲାଇନ ଜାରି ହୋଇପାରେ। ଏବେ ବି ସର୍ଭିଲାନ୍ସ ଜାରି ରହିଛି। ଯେଉଁମାନଙ୍କ ଥଣ୍ଡା, କାଶ, ଜ୍ୱର ପରି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।